ନମସ୍କାର।
ଆମର ଚ୍ୟାନେଲ SLP ବିଶାଲ ବ୍ଲଗ୍ସରେ ଆପଣମାନଙ୍କର ସ୍ୱାଗତ। ଆମେ ଗୋଟେ ଗୁରୁକୁଲକେ ଯାଉଛୁ। ଏଇଟା ରାସ୍ତାରେ ଅଛୁ। ଦେଖ, ରାସ୍ତା କେତେ ସୁନ୍ଦର ଦିଶୁଛେ।
ନାସ୍ତା କରବାର୍ ଲାଗି ବସନାର ଗୋଟେ ହୋଟେଲକେ ଗଲୁ, ସେନ୍ ନାସ୍ତା କର୍ମୁ। ଏଟା ଚାଉଳ ବଡ଼ା ଛନା ହଉଛେ କଢ଼ାଇରେ। ଏନେ ଅର୍ଡ଼ର ଦେମୁ, ନାସ୍ତା କର୍ମୁ ଆଉ ଫେର୍ ଯିମୁ। ବସନା ରାସ୍ତା ଦେଇକରି ଫେର୍ ପଲେଇ ଆସ୍ଲୁ। ଏଇଟା ନରସିଂହନାଥର ଗନ୍ଧମାର୍ଦ୍ଦନ ପର୍ବତ। ଦେଖୁନ୍, କେତେ ଦୂର ତକ ଅଛେ ପୁରା। କେତେ ସୁନ୍ଦର ଦିଶୁଛେ। ସେନେ ଦୁରିଆରେ ଗୋଟେ ଯେନ୍ ଗେଟ୍ ଦିଶୁଛେ, ହେଟା ସେ ପାଇକମାଲର ମେନ୍ ଗେଟ୍। ଏଇ ଗେଟ୍ ଦେଇକରି ଗୁରୁକୁଲ ବି ପଡ଼ବା। ଆର୍ ଏଇ ଗେଟ୍ ଦେଇକରି ଭିତରକେ ସିଧା 4 କିଲୋମିଟର ନରସିଂହନାଥ ମନ୍ଦିର ବି ଅଛେ। ଆର୍ ଏଇ ଗେଟ୍ରୁ 2.5 କିଲୋମିଟର ପରେ ଗୁରୁକୁଲ ପଡ଼୍ସି। ଦେଖମା। ଏଟା ଶଙ୍କରୀ ରାସ୍ତା ଅଛି, ବହୁତ ଟ୍ରାଫିକ୍, ସବୁ ସାଇଡ଼ରେ ଗାଡ଼ି ମାନେ ରଖିଦେଇଛନ୍। ଦେଖୁନ୍, ଏଟା ସେ ଗେଟ୍ ବଡ଼ଟା। ଏ ରାସ୍ତା ଦେଖ, ନରସିଂହନାଥ ମନ୍ଦିର ବି ଯାଏସନ୍। ଚାଲନ୍ ଯିମା। ସେଟା ଗୋଟେ ଯେନ୍ ୟେଲୋ ଭ୍ୟାନ୍ ଆସୁଛେ, ହେଟା ଗୁରୁକୁଲର ଭ୍ୟାନ୍। ଦେଖୁନ୍। ଇ ଏରିଆର ଭିଡ଼ିଓ ମାନେ ବହୁତଟେ ବନା ହେଇଛେ। ପାର୍ଟ 1, ପାର୍ଟ 2 କରି ଭିଡ଼ିଓ ବନାମି। ଏଟା ଗୁରୁକୁଲକେ ଯିମା ବେଲେ ଗୁରୁକୁଲ ଯିବାର ତ ଗୋଟେ ଭିଡ଼ିଓ ବନବା, ତାରପରେ ଅଲଗା ଅଲଗା ଭିଡ଼ିଓ ମାନେ ଫେର୍ ବନବା। ଆପଣମାନେ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଟା ଗୁରୁକୁଲ ଯିବାର ରାସ୍ତା। ଏଟା ଗୋଟେ ଘୁଞ୍ଚା ମୂଷାଟେ ଆସିଲା। ଏଟା ଗୁରୁକୁଲର ଗେଟ୍। ଦେଖୁନ୍, ଏଥିର ସାଇଡରେ କାର୍ଯ୍ୟାଳୟ ଅଛି। ଦେଖୁନ୍, ଛୁଆମାନେ ଯେନ୍ ରହେସନ୍, ହେ ଭିତରେ ବି ଦେଖାମି ଅଲଗା ଭିଡ଼ିଓରେ। ଏଟା ଆଜି ଲାଗି ଏତେ। ଦେଖିଲେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖବାର୍ ଲାଗି ଧନ୍ୟବାଦ।